ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ମାଝି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁ ୟୁଟ୍ୟୁବର ଭାଇମାନେ ନ୍ୟୁ ନ୍ୟୁ PUBG live stream କରିବାକୁ ଚାହୁଁଛନ୍ତି ତାଙ୍କର ମୋବାଇଲରେ, ତେବେ ତାଙ୍କ ପାଇଁ ଏହା ଏକ ଖୁସି କଥା ଅଟେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ନିଜ ମୋବାଇଲରେ ଆପଣ ୟୁଟ୍ୟୁବ୍ ପାଇଁ ଲାଇଭ୍ ଷ୍ଟ୍ରିମ୍ PUBG ଖେଳିପାରିବେ। ଚାଲନ୍ତୁ, ଏହି ଭିଡ଼ିଓଟି ଆଗକୁ ଆଲୋଚନା ବା ଆରମ୍ଭ କରିବା। କ'ଣ କେମିତି ଆପଣ ନିଜ ମୋବାଇଲରେ ଲାଇଭ୍ ଷ୍ଟ୍ରିମ୍ କରିପାରିବେ, ଏହା ଆପଣଙ୍କୁ ଦେଖେଇବି। ଏହା ପୂର୍ବରୁ ଏକ ହ୍ୱାଇଟ୍ ଗେମିଂସ୍ ଆପ୍ଲିକେସନ୍ ଥିଲା, ଆପଣ ସେଥିରେ ଲାଇଭ୍ ଷ୍ଟ୍ରିମ୍ କରିପାରୁଥିଲେ। କିନ୍ତୁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କାରଣ ୟୁଟ୍ୟୁବ୍ ନିଜର ହ୍ୱାଇଟ୍ସ ଗେମିଂ ଫିଚର୍ସକୁ ଏଥିରେ ଆଡ଼୍ କରିଦେଇଛି। ଚାଲନ୍ତୁ ଦେଖେଇବି ମୋବାଇଲରେ ଲାଇଭ୍ ଷ୍ଟ୍ରିମ୍ କେମିତି କରିବେ। ସର୍ବପ୍ରଥମେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ। ୟୁଟ୍ୟୁବ୍ ଚ୍ୟାନେଲରେ ଏଠି ଦେଖନ୍ତୁ, ପ୍ଲସ୍ ବାଲା ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାରେ କିଛି ଅପସନ୍ ଦେଖାଯାଉଛି, ଯେମିତିକି ଭିଡ଼ିଓ, ଲାଇଭ୍, ଷ୍ଟୋରି, ପୋଷ୍ଟ। ଏଠି ଆପଣ ଲାଇଭ୍ ଅପସନ୍ରେ କ୍ଲିକ୍ କରିଦେବେ। ଲାଇଭ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏହି ପ୍ରକାର ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ କ'ଣ କରିବେ? ସବା ଉପରେ ଏକ ଆଇକନ୍ ମିଳୁଛି ଫୋନ୍ର ଆରୋ ବାଲା ଆଇକନ୍, ଆପଣ ଏଠି ପ୍ରେସ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏକ ଗେମ୍ ଟାଇଟେଲ୍ ଆସିଯିବ। ଏଠି ଲେଖାଥିବ କ୍ରିଏଟ୍ ଏ ଟାଇଟେଲ୍। ମନେକର ଆପଣ PUBG live stream କରିବାକୁ ଚାହୁଁଛନ୍ତି, ତେଣୁ ଏଠି PUBG type କରିଦେବେ। ଏଠି ପବ୍ଲିକରେ ଅଛି, ଆପଣ ଚାହିଁଲେ ଏହାକୁ ଅନଲିଷ୍ଟ କରିପାରିବେ। ଆମେ ପବ୍ଲିକରେ ହିଁ ରଖିଦେବା। ଗେମ୍ ଟାଇଟେଲରେ ଆପଣ ଲେଖିଦେବେ ଯେ PUBG। ଗେମ୍ ଟାଇଟେଲରେ ଆପଣ ଲେଖିଦେବେ ଯେ PUBGର ଯାହା ବି ଗେମ୍ ହଉ, ପ୍ଲେୟାର ଅନନୋନ୍ ବ୍ୟାଟଲ୍ ଗ୍ରାଉଣ୍ଡ ଆସିଗଲା। ତ ଏହା ଉପରେ ମୁଁ କ୍ଲିକ୍ କରିଦେଉଛି। ତ ହେଇଗଲା। ଏବେ ଏଠି କ'ଣ କରିବେ? ତଳେ ଏକ ନେକ୍ସଟ ଅପସନ୍ ଅଛି, ସେଠି ଯାଇ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଏହି ପ୍ରକାର ଏକ ପେଜ୍ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଏଠି ଆପଣଙ୍କର ଥମ୍ବନେଲ୍ ସେଟ୍ କରିବାର ଅପସନ୍ ଆସିଯିବ। ଯଦି ଆପଣ ଏଠି ଥମ୍ବନେଲ୍ ଲଗେଇବେନି, ତ ଏଠି ଆପଣଙ୍କର ୟୁଟ୍ୟୁବ୍ର ବ୍ୟାନର୍ ଆସିଯିବ। ଯଦି ଆପଣଙ୍କର ଥମ୍ବନେଲ୍ ତିଆରି ଅଛି, ଏଠି ଆପଣ ପ୍ୟାନ୍ ବାଲା ଆଇକନ୍ରେ ପ୍ରେସ୍ କରି ଆପଣଙ୍କର ଗ୍ୟାଲେରୀ ଓପନ୍ ହୋଇଯିବ। ତାପରେ ଆପଣ ଯାହା ବି ଥମ୍ବନେଲ୍ ଲଗେଇବା କଥା ଲଗେଇ ପାରିବେ। ଥମ୍ବନେଲ୍କୁ ସିଲେକ୍ଟ କଲା ପରେ ଏହା ହେଲା ଲ୍ୟାଣ୍ଡସ୍କେପ୍ ମୋଡ଼୍ ଆଉ ଏ ହେଲା ପୋର୍ଟ୍ରେଟ୍ ମୋଡ଼୍। ଏଠି ଆପଣ ଲ୍ୟାଣ୍ଡସ୍କେପ୍ସ ମୋଡ଼୍ରେ ଥାଉ, କାରଣ ଗେମ୍ ପ୍ଲେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ହିଁ ହୁଏ। ଆପଣ ଏଠି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କ ସାମ୍ନାକୁ ଏକ ଇନଷ୍ଟ୍ରକ୍ସନ୍ ଆସିଯିବ, ଏ ଫ୍ୟୁ ଟିପ୍ସ। ଏହାକୁ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଆପଣ ଯେତେବେଳେ ଲାଇଭ୍ ଷ୍ଟ୍ରିମ୍ କରିବେ, ଆପଣଙ୍କର ସ୍କ୍ରିନ୍ର ଲାଇଭ୍ ଷ୍ଟ୍ରିମ୍ ସମସ୍ତ ସବସ୍କ୍ରାଇବରଙ୍କୁ ଦେଖାଯିବ। ଯେତେବେଳେ ଆପଣ ଲାଇଭ୍ ସ୍କ୍ରିନ୍ କରିବେ, ତେବେ ଆପଣଙ୍କର କ'ଣ ହେବ? ଆପଣଙ୍କର ସ୍କ୍ରିନ୍ରେ ଯେଉଁ ନୋଟିଫିକେସନ୍ ଆସିବ, ଯଥା ହ୍ୱାଟ୍ସଆପ୍, ଫେସବୁକ୍ ମେସେଜ୍, ଯାହା ବି ହେଉନା କାହିଁ, ସେସବୁ ଆପଣଙ୍କର ସବସ୍କ୍ରାଇବରଙ୍କୁ ଦେଖାଯିବ। ଆପଣ ଯେତେବେଳେ ମୋବାଇଲରେ ଲାଇଭ୍ ଷ୍ଟ୍ରିମ୍ କରିବେ, ଆପଣ କ'ଣ କରିବେ? ଆପଣଙ୍କର କଲ୍, ମେସେଜ୍ ଏସବୁ ନ ଆସୁ, ଏହାକୁ ଧ୍ୟାନରେ ରଖିବେ। ମୋ ମତରେ ଆପଣଙ୍କୁ ଏକ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଥିଲେ ବେଟର୍ ହେବ। ଯାହା ବି ମେସେଜ୍ ଆସୁ, ସେଠି ଶୋ ହେବ। ଏଠି ସବୁ ଲେଖା ହୋଇଛି, ଆପଣ ଏହାକୁ ଭଲରେ ଟିକେ ରିଡ଼୍ କରିଦେବେ। ଏଠି ସାଇଡ଼୍ ସାଉଣ୍ଡ ବି କ୍ୟାଚ୍ ହେବ, ପ୍ଲସ୍ ଆପଣଙ୍କର ଗେମ୍ ପ୍ଲେର ଭଏସ୍ ବି କ୍ୟାଚ୍ କରିବ। ଏଠି ସାରା ନୋଟିସ୍ ଅଛି। ତାପରେ ଏଠି ଗଟ୍ ଇଟ୍ରେ ପ୍ରେସ୍ କରିବେ। ଗଟ୍ ଇଟ୍ରେ ପ୍ରେସ୍ କଲା ପରେ ଏଠି ବି ସେହି ଇନଫର୍ମେସନ୍ ଦିଆଯାଉଛି, ଯାହା ମୁଁ ପୂର୍ବରୁ ଏବେ ଡିସ୍କସନ୍ କରିଥିଲି। ତାପରେ ଏଠି ଷ୍ଟାର୍ଟ ନାଓରେ କ୍ଲିକ୍ କରିବେ। ଷ୍ଟାର୍ଟ ନାଓରେ ପ୍ରେସ୍ କଲା ପରେ ଏଠି ଏକ ଭିଡ଼ିଓ ଆସିଗଲା। ଏ ଭିଡ଼ିଓ ହେଉଛି ଆପଣ ଯେତେବେଳେ ଲାଇଭ୍ ଷ୍ଟ୍ରିମ୍ କରିବେ, ଏଠି ଆପଣଙ୍କର ଫେସ୍ ଦେଖାଯିବ। ଏହି ପ୍ରକାର ଫେସ୍ ଦେଖାଯିବ। ଏଠି ପ୍ଲେ ଚାଲିଛି ଆଉ ଏଠି ଦେଖନ୍ତୁ, ଲାଇଭ୍ ଷ୍ଟ୍ରିମ୍ର ସେଟଅପ୍ ଆସିସାରିଛି। ଏଠି ଆପଣ କ'ଣ କରିବେ? ସିମ୍ପଲି ଆପଣ ଆପଣଙ୍କର ପବଜି ମୋବାଇଲରେ ଗେମ୍ ପ୍ଲେ କରିଦେବେ। ପବଜି ଗେମ୍ ପ୍ଲେ କଲା ପରେ ଏଠି ଆପଣ ଗୋ ଲାଇଭ୍ରେ ପ୍ରେସ୍ କରିଦେବେ। ତେବେ ଆପଣଙ୍କର ଲାଇଭ୍ ଷ୍ଟ୍ରିମ୍ ଷ୍ଟାର୍ଟ ହୋଇଯିବ। ଯଦି ଆପଣ ଏଠି ଭିଡ଼ିଓକୁ ଶୋ କରିବାକୁ ଚାହୁଁନାହାନ୍ତି, ଏଠି ଭିଡ଼ିଓ ବାଲା ଆଇକନ୍ରେ ପ୍ରେସ୍ କରିଦେବେ। ଦେଖନ୍ତୁ, ଏଠି ଭିଡ଼ିଓ ଅଫ୍ ହେଇଗଲା। ଏଠି ଆପଣ ଦେଖିପାରୁଥିବେ, ଚ୍ୟାନେଲର ଲୋଗୋ ଖାଲି ଶୋ ହେବ। ଆପଣ ଯଦି ଫେସ୍ ଭିଡ଼ିଓକୁ ଦେଖେଇବେ, ଏଠି ପ୍ରେସ୍ କରିଦେବେ, ଏଠି ଭିଡ଼ିଓ ଶୋ ହେବ। ଏଠି ଆପଣ ଚାହିଁଲେ ସ୍ପିକରକୁ ଅଫ୍ କରିପାରିବେ, କମେଣ୍ଟକୁ ଅଫ୍ କରିପାରିବେ। ଆଉ ସେଟିଂରେ ଗଲେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତେବେ ଏହି ପ୍ରକାର ଅପସନ୍ ଆପଣଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନରେ ହିଁ ଦିଆଯାଇଛି। ଆପଣଙ୍କୁ ଲାଇଭ୍ ଷ୍ଟ୍ରିମ୍ ପାଇଁ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଏକ ବିଶେଷ ସୂଚନା, ଯେଉଁ ଭାଇମାନେ 1000ରୁ ବା ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନଙ୍କର ଏହି ହ୍ୱାଇଟ୍ ଫିଚର୍ସ ଉପଲବ୍ଧ ଅଟେ। ମୁଁ ଆଶା କରୁଅଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।